ଓ, ପୁରା କେରକେରା। ମସ୍ତ ହେଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓରେ ନେଇ ଆସିଛି। ଆଉ ବହୁତ ଦିନ, ଅନେକ ଦିନ ହେଲାଣି ଭିଡ଼ିଓ ଆମର ପଡ଼ିପାରିନାହିଁ, କାରଣ ସାଙ୍ଗମାନେ ବି ବହୁତ ମନ ଦୁଃଖ କରୁଛନ୍ତି, ଫୋନ୍ ବି କରୁଛନ୍ତି ଯେ ଭିଡ଼ିଓ ଆଉ ପକାଅ, ପକାଇ ପାରୁନି। ତ ମୋର ପକାଇ ନ ପାରିବାର କାରଣ ହେଉଛି ମୋ ମୋବାଇଲଟି ଖରାପ ହେଇଯାଇଛି। ତାପରେ ଏବେ ଜାଣିଛନ୍ତି, ହୋଟେଲ ମାନଙ୍କରେ ବହୁତ ପ୍ରକାର ଯେଉଁ କେସ୍ ଆମେ ଟିକେ ଶୁଣିଲୁ, ତ ସେଥିପାଇଁ ବି ପକାଇବାକୁ ଆମକୁ ଟିକେ ଭଲ ଲାଗିଲାଣି। ତ ଆମେ ନିଜେ ଏଥରକ ଭାବିଛୁ ଯେ ଘରେ ନିଜ ଲାଇଫଷ୍ଟାଇଲର ରୋଷେଇ କେମିତି କରୁଛୁ ଆଉ କିମ୍ବା ଅଲଗା କିଛି ଜିନିଷ, ମନ୍ଦିର, ଏଇଗୁଡ଼ା ସବୁ ଆମେ ଦେଖେଇବୁ। ତ ଆଉ ସେମିତି ହୋଟେଲ ଫୋଟେଲକୁ ନ ଯିବା ପାଇଁ ଗୋଟେ ମନ ଭିତରେ ସ୍ଥିର କରିଛୁ। ତ ଆପଣମାନେ ଯଦି କୌଣସି ହୋଟେଲ ବାଲା ବି ଆମକୁ ମେସେଜ୍ କରିବେ, ଆମେ ବି ଆପଣଙ୍କ ହୋଟେଲରେ ଯାଇକି ଭିଡ଼ିଓ କରିପାରିବୁ। ତ ଆପଣମାନେ ଟିକେ ମନ ଧ୍ୟାନ ଦେଇ ଦେଖନ୍ତୁ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଛୋଟିଆ ଭିଡ଼ିଓଟେ ହେବ ଆଉ ଭଲ ଲାଗିବ ନିଶ୍ଚିତ। ଜମା ସ୍କିପ୍ କରନ୍ତୁନି। ୟା ଭିତରେ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚାଲନ୍ତୁ ଆମେ ଯିବା, ଆଜି ଗୋଟେ ମଟନ୍, ସ୍ପେଶାଲ ମଟନ୍ କେଉଁଠି ମିଳୁଛି ଦେଖିବା, ଆଣିକି ଘରେ ରୋଷେଇ କରିବା, ଖାଇବା। ତ ଜୟ ଜଗନ୍ନାଥ, ଚାଲନ୍ତୁ। ଇଏ ହେଉଛନ୍ତି ଆମର ନୀର ଭାଇ। ବହୁତ ବହୁତ ଦିନ, ମାନେ ଆସିକି 25, କେତେ ବର୍ଷ ହେବ ଭାଇ?
30-35 ବର୍ଷ।
35 ବର୍ଷ ହେଲାଣି ଆମର ଚିହ୍ନା ପରିଚୟ। କିନ୍ତୁ ଆଜି ବି ସେ ବି ମଟନ୍ ନେବାକୁ ଆସିଛନ୍ତି, ମୁଁ ବି ଆସିଛି। ଆଉ ଇଏ ହେଉଛନ୍ତି ପୁଅ ଆମର। ଇଏ ଜନ୍ମ ହେଇନଥିଲା, ଆମର ପିଲାଦିନରୁ ସାଙ୍ଗ। ଆମେ ତେଣୁକରି ଏକାଠି ମିଶି ଯାଇଛୁ। ତାକୁ ମଟନ୍ ନେବାକୁ ଆସିଛୁ। କ'ଣ କେମିତି ତମର ଏଇଠି ସବୁବେଳେ ନିଅ ଆସିକି?
ହଁ, ମୋର ସବୁ।
ତମ ନାଁ କ'ଣ କହିଲ, ଭଲ ନାଁଟା?
ମୋର ନିରଞ୍ଜନ ବେହେରା। ମୋ ଘର ହେଉଛି ଭୋଟପଡ଼ା, ଭୁବନେଶ୍ୱର।
ନିଜ ବାସିନ୍ଦା ଏଇଠି।
ବାସିନ୍ଦା।
ଭୋଟପଡ଼ା ଘର। ତେଣୁକରି ନିରଞ୍ଜନ ବେହେରା ତାଙ୍କ ନାଁ। ତେଣୁକରି ଆମ ପିଲାଦିନର ସାଙ୍ଗ କହିଲେ ହବନି। ଆମେ ଏକାଠି ବସୁ, ଏକାଠି ବି କୁଆଡ଼େ କୁଆଡ଼େ ଯାଇଛୁ, ଭଜନ ବହୁତ ଆଡ଼େ ଯାଇଛୁ। ତ ନିଶ୍ଚିନ୍ତ ଦେଖନ୍ତୁ, ଗୋଟେ ଆମର ପୁରୁଣା ବନ୍ଧୁ ଯିଏକି ପିଲାଦିନର ସାଙ୍ଗ ଭେଟ ହେଇଗଲେ, ତାଙ୍କ ପୁଅ ବି ଭେଟ ହେଇଗଲେ। ତାଙ୍କ ପୁଅ, ଆମ ପୁଅ ସବୁ ସମାନ। ତେଣୁକରି ଆମେ ଆସିଛୁ ମଟନ୍ ପାଇଁ। ଯେ ସେ ଆମେ କଟେଇକି ମଟନ୍ ଏଇନା ଗୋଟେ ଖାସି କଟେଇଛୁ, ଯେ କି ଦେଖିବା ପାଇଁ, ଖାସି ଦେଖିବା ପାଇଁ। ଆମର ୟୁଟ୍ୟୁବରେ ସେମିତି ରକ୍ତ ଫକ୍ତ ଦେଖିବା ପାଇଁ ସେମିତି କିଛି ରୋଲ୍ ନାହିଁ, ତ ଦେଖେଇ ପାରିବୁନି। ତ ସେଥିପାଇଁ ଆମେ ସେଠି ଖାସି ଗୋଟେ କଟେଇଛୁ। ଟିକେ ମାରିଦେଲୁ ସେଇପଟରେ। ହଁ, ଦେଖ, ସେ ଲାଷ୍ଟ ଖାସିଟା ଯେଉଁ କଟା ହେଉଛି, ସେଇଠି କଟା ହେଉଛି, ସେଇଟା ଆମେ ନେବୁ। ଖାସି ଆମେ ଦେଖିକି କାଟୁଛୁ। ତ ଆପଣମାନେ ବି ଆଉ ଏ ଭିଡ଼ିଓଟେ ଯଦି ବି ଆସିବାକୁ ଏଇଠିକି ଚାହାନ୍ତି, ଖାସି ଯଦି ନେବାକୁ ଚାହାନ୍ତି, ପିଓର ଖାସି ଟିକେ, ଭଲ ଟିକେ ଖାସି ଟିକେ ନେବାକୁ ଚାହାନ୍ତି କି କାଳିଆ ଭାଇ ମଟନ୍ ଏଇଠି ଅଛି।
କାଳିଆ ଭାଇ ମଟନ ଆଉ।
ତ କାଳିଆ ଭାଇ ମଟନ୍ ପାଖକୁ ପଳେଇ ଆସିବେ ନିଶ୍ଚିନ୍ତ। ଆମେ ଦେଖିବା, ନେବା ମାଂସ କିଲେ ହେବ ନେବା, କେତେ କ'ଣ ରେଟ୍ କ'ଣ ନାହିଁ, ଆମେ ତ ପଚାରିବା, ବୁଝିବା, ନେବା। ଆଉ ମୁଁ ଲାଷ୍ଟକୁ କହିଦେବି। ମୁଁ ମଟନ୍ ତ ନେଇ ଆଇଲି ପୁରା 1 କେଜି। ତା ଦେହର କଲିଜା, ତା ଦେହର ଚର୍ବି, ବହୁତ ପ୍ରକାର ଜିନିଷ ଦେଇଛନ୍ତି। କିନ୍ତୁ ସ୍ପେଶାଲ ମଟନ୍ ମୁଁ ନିଜେ କଟେଇକି ଏଇଠି ଖାସି ନେଇକି ଯାଉଛି। ଆକୁ ଦଳା ମଟନ୍ କରାହେବ, ମସଲା ଫସଲା ଗୋଳେଇକି ଯେଉଁ ଦଳିକି ମଟନ୍ଟା କରାଯାଏ, ଦଳା ମଟନ୍ କରାଯିବ। ଘରେ ସ୍ପେଶାଲ ଭାବରେ ଖାଇବା, ବିନା ପ୍ରେସରରେ ବସା ହେବ ବୋଲି ସେ କହିବା କଥା। ଆମେ ବି ପ୍ରେସର ଲଗେଇବାନି, ବିନା ପ୍ରେସରରେ ବସେଇବା। ତ ନିଶ୍ଚିନ୍ତ ଆମେ ଦେଖିବା, ଦେଖି ଚାଲନ୍ତୁ ଆଉ ଘରେ କେମିତି ହେଉଛି, ଟେଷ୍ଟଟା କେମିତି କରାହେବ ଆଉ କେମିତି ରନ୍ଧା ହେବ, ଟୋଟାଲ୍ ଦେଖେଇଦେବି। ଆ ଭିତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ଭାଇମାନେ ବହୁତ ମାନେ ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚିନ୍ତ କରିଦିଅନ୍ତୁ। ମଟନ୍ କିଲେ ନେଇକି ଗଲେ ଦେଖନ୍ତୁ, ବଢ଼ିଆ ମଟନ୍, ପୁରା ମଟନ୍, ଫ୍ରେଶ୍ ମଟନ୍ ଏଇଠି ମିଳେ। ତେଣୁ ଆପଣ ଯଦି ଆସିବେ, ଏଇଠି ଆଡ୍ରେସ୍ ହେଉଛି ଇଡ଼କୋ ମାର୍କେଟ, ଏଇଟା ହେଉଛି ଇଡ଼କୋ ମାଛ ମାର୍କେଟ। ସେଇଠି ଆସିବେ ଯଦି ନେବେ, ଏଠିକି ଆସିଲେ ସେ ନିଜେ କାଟିକି ଆପଣଙ୍କ ଆଗରେ ଦେବ। ତ ଚାଲନ୍ତୁ ଯିବା। ସୋରିଷ ତେଲ ପଇଲା ଦେଖନ୍ତୁ। ଆଉ ସୋରିଷ ତେଲର ମଟନଟା ରନ୍ଧା ହେବା କଥା, ସୋରିଷ ତେଲ ଭଲ। ଏଇଟା ଗୋଟା ଗରମ ମସଲା ପଇଲା। ଗୋଟା ଗରମ ମସଲା, ତା ଦେହରେ ଅଛି ଗୁଜୁରାତି, ଡାଲଚିନି ଆଉ ତେଜପତ୍ର, ଆଉ ତା ଦେହରେ ଆମର କ'ଣ ସେଟା ଧଣିଆ, ଗୋଲମରିଚ, ଏମିତି ସବୁ ପ୍ରକାର। ତାପରେ ପିଆଜ ପଇଲା। ଦେଖନ୍ତୁ, ସର୍ଟ ସର୍ଟ କାମ ପୁରା ତେଲ ଗରମ ହେଇକି ଅଛି, ଫଟାଫଟ କାମ ହେବ। ତେଣୁକରି ଆ ମଧ୍ୟରେ ଆପଣ ଏଇ ଦେଖ ପିଆଜ ପଡ଼ିଲା, ଅଧ କିଲୋ ପିଆଜ ପଡ଼ିଛି। କଞ୍ଚା ଆଳୁ ପଡ଼ିବ ତରକାରୀ। ହଁ, ପିଆଜ ଦେଖନ୍ତୁ ପଡ଼ିଲା। ଆଉ ଶୁଖିଲା ଲଙ୍କା ସେ ବଟା ହେଇକି ଥିଲା, ସେଗୁଡ଼ା ସବୁ ପଡ଼ିଗଲା। ଏବେ ମସଲା ହେବା ଉପରେ ହେଇଗଲାଣି। ଆଳୁ ସେପଟରେ ଭଜା ହେବା ଉପରେ ହେଇଗଲାଣି। ଆଳୁ ଭଜା ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ଆଳୁ ବି ଭଜା ହେଇଯିବ। ତାପରେ ମସଲାଟା ପ୍ରସ୍ତୁତ ହେବ। ଆହୁରି କ'ଣ କ'ଣ ସବୁ ପଡ଼ିବ ମସଲା ଦେହରେ, ଟମାଟୋ ବି ପଡ଼ିବ। ସେ ମସଲା ଦେହରେ ପଡ଼ିକି ପୁରା ମସଲାଟା ପୁରା ମସଲା ଭଳିଆ ପ୍ରସ୍ତୁତ ହେବ। ତାପରେ ମଟନ୍ କଷା ହେବ। କଷା ହେଲା ପରେ ଆଳୁ ପଡ଼ିକି କଷା ହେବ, କଷା ହେଇକି ବାହାରିବ। ତ ଚାଲିଛି ଏଇନା ଦେଖନ୍ତୁ ପ୍ରସ୍ତୁତ। ଗୋଟେ ଜିନିଷ କରିବାକୁ ହେଲେ କେତେ ଘରେ କେତେ ପରିଶ୍ରମ। ଆଉ ଆମେ ବାହାରେ ହୋଟେଲରେ ସବୁ ଖାଇଦେବା, ସେମାନେ କେମିତି କ'ଣ କେତେ ପରିଶ୍ରମ କରୁଛନ୍ତି, ତାଙ୍କ ପରିଶ୍ରମର ମୂଲ୍ୟ ଆମେ ପ୍ରକୃତରେ ଦେଇପାରୁନେ। ତ ଆମେ ତାକୁ ଗଲେ, ଖାଇଲେ, ଆସିଲେ। ତାଙ୍କ ପରିଶ୍ରମ, କୌଣସି ଲୋକ ତାଙ୍କ ପରିଶ୍ରମର ମୂଲ୍ୟ କେହି ବି ଦେଇପାରିନଥାନ୍ତି। କୁହନ୍ତୁ, ଆମେ ଏତେ ପଇସା ଦେଇଦେଲୁ, ସେତେ ପଇସା ଦେଇଦେଲୁ, ପଇସାଟା ପରିଶ୍ରମକୁ ମୂଲ୍ୟ ଦେଇପାରିନଥାଏ। ଦେଖନ୍ତୁ, ମସଲା ଚାଲିଛି ଏବେ, ସୁନ୍ଦର ଭାବରେ ମସଲା ତିଆରି ଚାଲିଛି। ଦେଖନ୍ତୁ, ତା ଏଇ ଯେଉଁ ଗୋଟା ଏ ଯେଉଁ ଗୁଣ୍ଡ ମସଲା ପଇଲା, ଗୁଣ୍ଡ ମସଲାଟା ହେଉଛି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ କାଶ୍ମୀର ଚିଲି, ଗରମ ମସଲା, ମିଟ୍ ମସଲା, ଏଇଗୁଡ଼ା ଦଳା ମଟନ୍ ଦେହରେ ବି ପକେଇଥିଲେ ସେଇଗୁଡ଼ା ସବୁ ମସଲା କିଛି, ଆଉ ଆ ଦେହରେ ବି କିଛି ମସଲା ପକେଇଲେ। ପକେଇବା ଦ୍ୱାରା ଟେଷ୍ଟଟା ଆହୁରି ଅଧିକ ମାତ୍ରାରେ ବଢ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲା ତିଆରି। ମସଲାଟା ପୁରା ବାଗେଇକି ହେବା ଦରକାର। ମେନ୍ ହେଉଛି ମାଂସର ମସଲା। ମସଲା ଯଦି ଠିକ୍ ରହିବ, ତାହେଲେ ଟେଷ୍ଟଟା ବଢ଼ିବ। ଆଳୁ ସେପଟରେ ବି ଭଜା ଚାଲିଛି। ଆଳୁ ହେଇଗଲା, ଆଳୁ ହେଇ ଆସିଲା। ତାପରେ ଆମର ଏବେ ଆଉ କ'ଣ ପକେଇବା? ଟମାଟୋଟା ପକେଇବା। ହଳଦୀ ଗୁଣ୍ଡ ବି ପଡ଼ିବ, ଆଉ ଏ ଟମାଟୋ ପଡ଼ିବ, ଆଉ ମସଲା ପାଣି ବି ତା ଦେହରେ ଦିଆଯିବ। ଦେଖନ୍ତୁ, ହଳଦୀ ତାର ଭାଗ ମାପରେ ହଳଦୀ ଦିଆଗଲା। ଟମାଟର ପଡ଼ିବ ଏବେ। ଦେଖନ୍ତୁ, ଟମାଟର ପଡ଼ିଗଲା। ଟମାଟୋଟା ଟେଷ୍ଟ ବଢ଼ାଇ କ'ଣ ନା ଟିକେ ଜଷ୍ଟ ଖଟାଳିଆ ଖଟାଳିଆ ଲାଗେ, ମିଠାଳିଆ ମିଠାଳିଆ ଲାଗେ ମଟନଟା, ଆଉ ଭଲ ଟେଷ୍ଟ ସେଥିପାଇଁ ଲାଗେ। ସେଥିପାଇଁ ଟମାଟୋଟା ପକାଇବା ନିହାତି ଦରକାର। ଘରେ ରୋଷେଇ ମାନେ ଟମାଟୋ, ଆଳୁ ଏଗୁଡ଼ା ତ ନିହାତି ପଡ଼ିବ, ନହେଲେ ଟେଷ୍ଟ ଆସିବ କେଉଁଠୁ? ତାପରେ ଆମର ହେଇଗଲାଣି। ତାପରେ ଟିକେ ଜଷ୍ଟ ଟମାଟୋ ସିଝିବା ପାଇଁ ପାଣି ଟିକେ ଦେବା। ଆମେ ସାଧା ପାଣି କ'ଣ ଦେବା, ତା ଦେହରେ ଯେଉଁ ମସଲା ବଟା ହେଇଥିଲା ଗ୍ରାଇଣ୍ଡର ଦେହରେ ମସଲା ପାଣି ଟିକେ ଦେଇଦେବା। ମସଲା ପାଣିଟା ଦେଲେ ଟମାଟୋଟା ସିଝିବା ସାଙ୍ଗରେ ମସଲା ବି ଭଲିକି ସିଝିଯିବ। ତାପରେ ଟିକେ ଘାଣ୍ଟି ଦେବା, ଉଲଟ ପଲଟ ଉଲଟ ପଲଟ କରିଦେବା ସୁନ୍ଦର ଭାବରେ। କଚର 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 ଉଲଟ ପଲଟ ଉଲଟ ପଲଟ କରିଦେଇକି ବାସ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା ମସଲା। ଟିକେ ସମୟ ଘୋଡ଼େଇ ଦେବା, ଟମାଟୋଟା ସିଝିବା ପର୍ଯ୍ୟନ୍ତ ଟିକେ ସମୟ ଜଷ୍ଟ ଘୋଡ଼େଇ ଦେବା। ଏଇଟା ଦେଖନ୍ତୁ, ହଁ, 20-25 ମିନିଟ୍ ଯେଉଁ ଦଳା ମଟନଟା ରଖା ହେଇଥିଲା, ସେ ଏବେ ମସଲା ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଇଗଲା ପରେ ଏବେ କଷା ଚାଲିଲା। ଇଏ ଏଇନା 15ରୁ 20 ମିନିଟ୍ କଷା ହେବ। କଷା ହେଲା ପରେ ଜଷ୍ଟ 5 ମିନିଟ୍ ପାଣି ଦେଇକି ଫୁଟେଇ ଦେଲେ ସରିଲା। ସେପଟରେ ପାଣି ବସିଛି ଦେଖନ୍ତୁ, ପାଣି ଗରମ ହେଉଛି, ସେ ପାଣିଟା ମଟନ୍ ଦେହରେ ଦିଆଯିବ। ଏବେ ଏମିତି କଷା ଚାଲିବ। ଆମେ ଟିକେ ସ୍ପିଡ଼ି କରିଦେବା। ହଁ, ଲୁଣ ପଡ଼ିବ। ସବୁ ମସଲାରେ ବି ଲୁଣ ପଡ଼ିଥିଲା, ଦଳା ମଟନ୍ର ବି ଲୁଣ ପଡ଼ିଥିଲା। ଏବେ ପୁଣି ଆଉ ଟିକେ ଲୁଣ, ତରକାରୀ ପାଇଁ ଲୁଣ ପଡ଼ିବ। ବାସ୍, ଓକେ, ହଁ, ହେଇଗଲା, ଲୁଣ ପଡ଼ିଗଲା। ଆଉ ଏବେ କିଛି ପଡ଼ିବାର ନାହିଁ ତ? ନାଇଁ, ଆଉ କିଛି ଏବେ ପଡ଼ିବାର ନାହିଁ। କିନ୍ତୁ ଏବେ ଖାଲି କଷା ହେବ, ପାଣିଟା ମରିବ, ମଟନ୍ରୁ ପାଣି ବାହାରିକି ମରିବ। ମରିଲା ପରେ ଯାଇକି ସେ ଯେଉଁ ପାଣିଟା ଫୁଟା ହେଉଛି, ସେ ପାଣି ଦିଆଯିବ। ତାପରେ ଆଳୁ ବି ପଡ଼ିବ, ଆଳୁ ଭଜା ହେଇକି ରଖାହେଇଛି। ଆକୁ ଘୋଡ଼ା ହେବ, ଟିକେ ଘୋଡ଼େଇ ଦେବା ସେଟା। ଆଳୁ ପକେଇକି ଘୋଡ଼େଇ ଦେବା। ହଁ, ଦେଖ, ଆଳୁଟା ପକେଇଦେଲେ ଆଳୁ ବି ସିଝିବ ତା ସାଙ୍ଗରେ ନା, ଆଳୁ ବି ସିଝିବ। ତାପରେ ଘୋଡ଼େଇ ଦେବା, ମଝିରେ ମଝିରେ ଖାଲି ଟିକେ ଘାଣ୍ଟିବା। ତାପରେ ଲାଷ୍ଟ ଆପଣଙ୍କୁ ଦେଖେଇବା, ପୁଣି ଲାଷ୍ଟକୁ କଷା ଯେତେବେଳେ ହେଇସାରିବ ସେତେବେଳକୁ ଦେଖେଇବା। ଏବେ ଦେଖ, ପୁରା ମାଂସ ଯେଉଁ ମଟନ୍ଟା ପୁରା ଏକଦମ ବଢ଼ିଆ ଭାବରେ କଷା ହେଇଗଲାଣି। ଓହ, ମହକୁଛି ପୁରା, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମଟନ୍। ଏବେ ଗରମ ହେଇକି ଥିବା ପାଣି ତାକୁ ଆମେ ଦେବା, କାହିଁକିନା ପାଣିଟା ଗରମ ହେଇକି ରହିଛି। ଗରମ ପାଣିଟା ଦେଲେ ଆଉ ଆମକୁ ମଟନ ବେଶୀ ସମୟ ଲାଗିବନି ହେବା ପାଇଁ, ଅଳ୍ପ ସମୟ ଭିତରେ ହେଇଯିବ। ତାପରେ ଆମେ ଯେଉଁ କହୁନେ ନାଇଁ ପ୍ରେସର କୁକର, ଇଏ ଯେଉଁ ମଟନ, ଯାହା ହଉ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା ମଟନ, ପୁରା ସିଝିକି ପୁରା ପାଣି ହେଇଗଲାଣି। ଓହୋ, ପୁରା କେରକେରା। ଦିଅ ଦିଅ, ଭାତ ଦିଅ, ଖାଇବା, ଲେଟ୍ ଆଉ କରିବାନି। ଲୋଭ ମାନେ ପାଟିରୁ ପୁରା ପାଣି ବାହାରି ପଡ଼ିଲାଣି ଖାଇବା ପାଇଁ। ଓହ, ଚାଲୁ ଚାଲୁ ଚାଲୁ। ଗରମ ମସଲା ଟିକେ ପଡ଼ିବ, ପଡ଼ିଲା ପରେ ଶେଷ ତରକାରୀ ହେଇ। ଗରମ ମସଲା କେତେ ଥର ଆମର ଗରମ ମସଲା, ଏଇ ମସଲା ପଡ଼ି ପଡ଼ି, ଓ ପୁରା କେରକେରା। ଦେଖିଲେ କେତେ ପ୍ରସ୍ତୁତ, ପୁରା ଏକଦମ ସୁନ୍ଦର ଭାବରେ ହେଇଗଲା, ବାସ୍ନା ପୁରା ମହକିଲାନି। ମଟନ ଖାଇବ ଯଦି ଏଇଭଳିଆ ଖାଇବ ନା ଆଉ। Very good. ଓ, ପୁରା କେରକେରା, ମସ୍ତ ହେଇଛି। ଦେଖ ଆମ ଖାଇବା କେମିତି, ଝୋଳ ଏମିତି ଗୋଳେଇବ। ମସ୍ତ ଲାଗୁଛି। ହଁ, ବଢ଼ିଆ ଲାଗୁଛି ସତରେ। ବିଶ୍ୱାସ କରନ୍ତୁ, ଆପଣ ଯଦି ଏଇଭଳି ରୋଷେଇ କରିକି ଖାଇବା ପାଇଁ ଚାହୁଁଛନ୍ତି, ମଟନଟା ଆଣିବେ। ଏମିତି ମୁଁ ଯେଉଁ ଟାଇପ୍ରେ ରୋଷେଇ କଲି, ମାନେ ଦଳା ମଟନ, ପ୍ରଥମେ ମସଲା ଫସଲା ପକେଇକି ପୁରା ଦଳିକି ରଖିଦେବେ 15-20 ମିନିଟ୍ ପରେ, ତାପରେ ମସଲା କଷିକି ମଟନ ପକେଇଦେବେ, ପକେଇ ଦେଇକି ରାନ୍ଧିକି ଖାଇବେ, ଦେଖିବେ ମସ୍ତ ଲାଗିବ। ଓହୋ, ମୁଁ ଆଉ ବେଶୀ କଥା କହିପାରୁନି, ମୁଁ ଖାଉଛି। ଭିଡ଼ିଓ ଆମେ ଏଣ୍ଡ ଏଇଠି କରିଦେଉଛେ, ଲାଷ୍ଟକୁ ପଦେ କହିବି। ରସ ମୁଁ ତ ଖାଇଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଏଇଭଳି ରୋଷେଇ କରି ଖାଇବାକୁ ଚାହୁଁଛନ୍ତି, ଆପଣମାନେ ଖାଆନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିଲେ, ତେଣୁକରି ଆମକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ସୀତାରାମ।